ସାଙ୍ଗମାନେ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ନିଫ୍ଟି, ବ୍ୟାଙ୍କ ନିଫ୍ଟି ସହିତ ପାଞ୍ଚଟା ଷ୍ଟକ୍ର ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମୁଁ ଯେତିକି ରିସ୍କ କହୁଛି, ରିସ୍କକୁ ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ। ଯେତିକି ରିସ୍କ କହୁଛି, ଯଦି ଆପଣ ସେତିକି ରିସ୍କ ନେଇକି ଏଥିରେ କାମ କରିପାରିବେ, ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଷ୍ଟକ୍ କି ଇଣ୍ଡେକ୍ସରେ ଏଣ୍ଟ୍ରି କରିବେନି। ଚାଲନ୍ତୁ, ନିଫ୍ଟି, ବ୍ୟାଙ୍କ ନିଫ୍ଟି ସହିତ ଷ୍ଟକ୍ ବିଷୟରେ ଡିଟେଲ୍ସରେ ଜାଣିବା। ନିଫ୍ଟି ଫ୍ୟୁଚରର କରେଣ୍ଟ ମାର୍କେଟ ପ୍ରାଇସ୍ 15,766 ଟଙ୍କାରେ ଆସିଛି। ଏଥିରେ ଆମକୁ ସେଲିଂ କରିବାର ଅଛି। 15,750ରେ ସେଲ୍ କରିବେ, ଷ୍ଟପ୍ ଲସ୍ 15,820ରେ ରଖିବେ ଆଉ ଟାର୍ଗେଟ 15,610 ରହିବ। ବ୍ୟାଙ୍କ ନିଫ୍ଟି ଫ୍ୟୁଚରର କରେଣ୍ଟ ମାର୍କେଟ ପ୍ରାଇସ୍ 33,770 ଟଙ୍କା 5 ପଇସା। ଏଥିରେ ସେଲ୍ କରିବାର ଅଛି। 33,730ରେ ସେଲ୍ କରିବେ, ଷ୍ଟପ୍ ଲସ୍ 33,930 ରହିବ ଆଉ ଟାର୍ଗେଟ 33,330 ରହିବ। ଚାଲନ୍ତୁ, ଏବେ ଷ୍ଟକ୍ ବିଷୟରେ ଜାଣିବା। ଷ୍ଟକ୍ ହିସାବରେ HDFC life ଷ୍ଟକ୍କୁ ସିଲେକ୍ଟ କରିଛି। ଏହାର କରେଣ୍ଟ ମାର୍କେଟ ପ୍ରାଇସ୍ 563 ଟଙ୍କା 90 ପଇସା। ଏଥିରେ ଆମକୁ ସେଲିଂ କରିବାର ଅଛି। 563 ଟଙ୍କାରେ ଆପଣ ସେଲ୍ କରିପାରିବେ। ଷ୍ଟପ୍ ଲସ୍ 567 ରହିବ ଆଉ ଟାର୍ଗେଟ 555 ରହିବ। ୱିପ୍ରୋ ଷ୍ଟକ୍ର କରେଣ୍ଟ ମାର୍କେଟ ପ୍ରାଇସ୍ 414 ଟଙ୍କା। ଏଥିରେ ସେଲ୍ କରିବାର ଅଛି। 413 ଟଙ୍କାରେ ସେଲିଂ କରିବେ, ଷ୍ଟପ୍ ଲସ୍ 416ରେ ରହିବ ଆଉ ଟାର୍ଗେଟ 407 ରହିବ। ଆକ୍ସିସ୍ ବ୍ୟାଙ୍କ ଷ୍ଟକ୍ର କରେଣ୍ଟ ମାର୍କେଟ ପ୍ରାଇସ୍ 647 ଟଙ୍କା 25 ପଇସା। ଏଥିରେ ସେଲିଂ କରିବେ, ଏଣ୍ଟ୍ରି 645 ଟଙ୍କାରେ ରହିବ, ଷ୍ଟପ୍ ଲସ୍ 649 ଆଉ ଟାର୍ଗେଟ 637 ରହିବ। ଏଲଟି ଷ୍ଟକ୍ର କରେଣ୍ଟ ମାର୍କେଟ ପ୍ରାଇସ୍ 1565 ଟଙ୍କା 25 ପଇସା। ଏଥିରେ ସେଲିଂ କରିପାରିବେ। 1561 ଟଙ୍କାରେ ଏଣ୍ଟ୍ରି ରହିବ, 1571 ଟଙ୍କାରେ ଷ୍ଟପ୍ ଲସ୍ ଆଉ 1541ରେ ଟାର୍ଗେଟ ରହିବ। ଏମ୍ଆଣ୍ଡଏମ୍ ଷ୍ଟକ୍ର କରେଣ୍ଟ ମାର୍କେଟ ପ୍ରାଇସ୍ 1080 ଟଙ୍କା ଅଛି। ଏଥିରେ ସେଲିଂ କରିପାରିବେ। 1077 ଟଙ୍କାରେ ସେଲିଂ କରିବେ, 1087ର ଷ୍ଟପ୍ ଲସ୍ ରହିବ ଆଉ 1057ର ଟାର୍ଗେଟ ରହିବ। ସାଙ୍ଗମାନେ, ମୁଁ ଯୋଉ ଏଇ ନିଫ୍ଟି, ବ୍ୟାଙ୍କ ନିଫ୍ଟି ବିଷୟରେ ଆଉ ଷ୍ଟକ୍ ବିଷୟରେ ଆପଣଙ୍କ ସହିତ ସେୟାର କଲି, ଯେତିକି ରିସ୍କ କହୁଛି, ଯଦି ଆପଣ ସେତିକି ରିସ୍କ ନେଇକି ଏଥିରେ କାମ କରିପାରିବେ, ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଥିରେ ଏଣ୍ଟ୍ରି କରିବେନି।